ଆମେ ଯଦି ବର୍ଜର ରେଞ୍ଜ ରଖିବା, ବର୍ଜର ରେଞ୍ଜ ରଖିଛ, ବର୍ଜର ରେଞ୍ଜ ରଖିଲେ ମୁଁ ଏ ଦିଟାକୁ ଯୋଡ଼ିଦେଲି, କେତେ ଦେଖୁଛି? 1.2 ଦେଖୁଛି। ଆମକୁ ଗୋଟେ ରିଙ୍ଗରଟେ ଦରକାର, ଆମର ଗୋଟେ ରିଙ୍ଗର ଦରକାର। ତ ରିଙ୍ଗର ଆମେ ଯଦି ଧରିବା, ଏମିତି ଚେକ୍ କରିବା, ଗୋଟେ ଏପଟେ ରଖିଲି, ଗୋଟେ ଏପଟେ ରଖିଲି, ଆଉ ଗୋଟେ ଏପଟେ ରଖିଲି, ହେଲା। ବର୍ଜର ରେଞ୍ଜ ସେଥିରେ କେତେ ଥିଲା? 1.1। ଏବେ ଦେଖିଲ ସମୀର ଭାଇ, କେତେ ଦେଖୁଛି? 8.5। ତାକୁ ଆମେ
7 ପଏଣ୍ଟ ଆସିଲା ମୋର।
ହଁ, ସେ ଯାହା ବି କିଛି ହେଲା, ତାର ରେଜିଷ୍ଟାନ୍ସ ଦେଖିଲା। ଏଇଟା ରେଜିଷ୍ଟାନ୍ସ ମୋଡରେ ଆମେ ରିଙ୍ଗର, ଆମେ ସରି, ବର୍ଜର ରେଞ୍ଜ ୱିଥ୍ ଓମ୍ସ ସେଟା ରଖିଛେ। ଏବେ ଖାଲି ଓମ୍ସ ରଖିଦବ, ଖାଲି ଓମ୍ସ ଲଗାଉଛି, ଦେଖିଲ କେତେ ଦେଖୁଛି ସମୀର ଭାଇ? 1.4। ଫାର୍ଷ୍ଟ ବୋଧେ ଆମ ବର୍ଜର ରେଞ୍ଜ 1.4 ଦେଖାଉଥିଲା। ତ ଏଠି ଯଦି ମୁଁ ଦିଟାକ ଲଗେଇଲି, କେତେ ଦେଖୁଛି ସମୀର ଭାଇ?
8.2।
ସେତେ 7 ପଏଣ୍ଟ କେତେ ଦେଖୁଥିଲା?
8 ପଏଣ୍ଟ ଇଏ ଥିଲା ଯେ ଆମର।
ଆଚ୍ଛା, ସେମ୍ ଦେଖୁଛି ନାଇଁ କି? ତ ଆମେ ଫାର୍ଷ୍ଟ ଏଇଭଳିଆ ଚେକ୍ କରିବା। ଆଚ୍ଛା, ଆମେ ଯଦି କଏଲଟାକୁ ବି ବାଜିବ ନା, କଏଲଟା କଣ ବି ବାଜିବ, ତ ବି ସହିତ ଏତିକି ଦେଖୁଛି। ତ ଆମେ ଏଠି ରେଞ୍ଜ ଏତିକି ଓମ୍ସ ରେଞ୍ଜ ରଖିକି ଚେକ୍ କଲେ, ବୁଝିଗଲା ନା? କ୍ଲିୟର ନା କଣ? ଯେତେ ଢିଲା ଢିଲା କୁହ। ହେଁ? ହେଲା, ତ ଏତିକି ତମେ ଚେକ୍ କରିଦେଲ। କାରଣ ବର୍ଜନ ଯଦି ଏଇଟା ସର୍ଟ ହେଇଯାଏ, ବି ଦବ, କିନ୍ତୁ ବି ସହିତ କେତେ ଦେଖୁଛି, ହେଲା। ଏଟା ଚେକ୍ ଅଛି, ଏଟା ଚେକ୍ କରିଦେଲେ। ତାପରେ ଯିବା, ତାପରେ ସମୟରେ କ୍ୟାମେରା ଅନ୍ କର। ଏ ଯୋଉ ଇୟର ସ୍ପିକର ହେଲା, ରିସିଭର, ତ ଫିର ବି ସେଇ ସମାନ ଆସିବ। ତ ଏଥର କଣ ହଉଛି? 1, 2 ଦିଟା ରହୁଛି, ଗୋଟେ 1, ଗୋଟେ 2, ଗୋଟେ ପ୍ଲସ୍, ଗୋଟେ ମାଇନସ୍। ତ ଯେତେବେଳେ ଦେଖୁଛି, ଫାର୍ଷ୍ଟ ଆମେ କଣ କରିବା? ମ୍ୟାକ୍ସିମମ୍ ଏଟା ଖରାପ ହୁଏନି। ସେଟା କଣ ଖରାପ ହୁଏ ନା, ଯୋଉ କନେକ୍ଟିଭିଟି, ଯୋଉ ଏଇଟା ଯୋଉ ଯୋଡି ହେଇକି ରୁହନ୍ତି ନା କନେକ୍ଟିଭିଟି, ତ ଏଇଟା କଣ ହୁଏ, ଯେତେବେଳେ ସୋଲ୍ଡିଂ ମରା ହେଇନଥିବ, ସେ କଣ ଯୋଉ କଣ ଭାଇବ୍ରେସନ ହେଇକି ସେଟା କଣ ହେଇଯାଏ, ସ୍କ୍ରାଚ ହେଇକି ଟିକେ ମସ୍ତର ହେଇଯାଏ। ମସ୍ତର ତ ହେଇନି, ସ୍କ୍ରାଚ ହେଇକି ସେ ଟିକେ ଲାଗେନି ଠିକ ସେ, ଲୁଜ ହେଇଯାଏ। ତ ଯାହା ଫଳରେ କଣ ହୁଏ, ଆମେ ସେଇଠି ଟିକେ ସୋଲ୍ଡିଂ ମାରିଦିଅନ୍ତି। ଏଟା କେବେ କଟେନି, ଏଟା କେବେ ଖରାପ ହୁଏନି। ଆଗରୁ ବହୁତ କଟୁଥିଲା, ଏବେ ଡେଭଲପ ହେଇକି ଆଉ ଜମା କଟୁନି। ଆଗରୁ ବହୁତ ରିଙ୍ଗର ଫିଙ୍ଗର ବାଜୁଥିଲା, କାରଣ ସବୁ ଲେବର ଶ୍ରେଣୀର ଲୋକ ଗୀତ ଫୀତ ବଜେଇ ଦଉଥିଲେ, ଚାହିଁବା ନା ସେ ଫାଟି ଯାଉଥିଲା। ଏବେ କଣ ହୁଏ, ଏଇଠି ଟିକେ ଦେଖ, ଏଠି ଭଲସେ ଟିକେ ଦେଖିବ, ଦେଖ ଏଠି ଟିକେ ସ୍କାର ମାନେ ହେଇଛି, ସରି ଯାଇଛି ନାଇଁ କି? କାହିଁକି ନା ଆମେ ଯୋଉ କଥା ହେଇ କଥା ହେଇ ସେ ନା ଭାଇବ୍ରେସନରେ ସେ ସ୍କ୍ରାଚ ହେଇଯାଏ। ତ କଣ ହୁଏ, ଏଇ ଯେ କଣ୍ଟାକ୍ଟ ଯୋଉ ଥାଏ ନା, ଏଟା ଡିସକଣ୍ଟାକ୍ଟ ହେଇଯାଏ। ତ ଏଇ ଜାଗାରେ ଆମେ ଟିକେ ସୋଲ୍ଡିଂ ମାରିଦେଲେ ରେଡି। ଏଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍, ଏଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ଏଇଟା ଚେକ୍ କଲେ, ପ୍ଲସ୍ ଏଠି ଟିକେ ସୋଲ୍ଡିଂ ମାରିଦେଲେ, କିମ୍ବା ଏଠି ଗୋଟେ ଜମ୍ପରଟେ ମାରିକି, ଯଦି କଣ୍ଟାକ୍ଟ ଠିକ ସେ ହଉନି, ଏଠି ଗୋଟେ ଜମ୍ପର ମାରିକି ଏଠି ଯୋଡ଼ିଦେଲି, ତାର ଲଗେଇଦେଲି ନା କଣ? ଯଦି କଷ୍ଟମର ଆଣୁଛି, 2 ଦିନ ଚାଲୁଛି, 3 ଦିନ ପରେ ପ୍ରୋବ୍ଲେମ ଦେଖୁଛି, ତ ମୁଁ ତାର ମାରିଦେଲି ଏଠି, ବୁଝିଗଲା? ଏଠି ଗୋଟେ ଜମ୍ପରଟେ ମାରିଲି ଏଠି। କ୍ଲିୟର? ତା ଏଟା ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆଉ ଟିକେ ଯିବା, ଆମେ ଲେଭେଲ 2 କୁ ଯିବା, ତାଠୁ ଟିକେ ଉପରକୁ ଯିବା। ତାଠୁ ଯେତେବେଳେ ଉପରକୁ ଯିବା, ମଲ୍ଟିମିଟର ଆମେ କଣ କରିବା? ତାପରେ କୋଉ ଟେଷ୍ଟିଂ କରିବା? କୁଲ ଟେଷ୍ଟିଂ। ତାପରେ କୋଉ ଟେଷ୍ଟିଂ କରିବା? କୁଲ ଟେଷ୍ଟିଂ। କୁଲ ଟେଷ୍ଟିଂ ମଲ୍ଟିମିଟର କୋଉ ରେଞ୍ଜ ରଖିବା? ଡାଏଡ ରେଞ୍ଜ। ଡାଏଡ ରେଞ୍ଜ ରଖ। ଡାଏଡ ରେଞ୍ଜ ରଖିଛ ତ ଡାଏଡ ରେଞ୍ଜ ଯେତେବେଳେ ରଖିବି, ନାଲି ଏଟା କୋଉଠି ରଖିବି? ନାଲି ଏଟା ଗ୍ରାଉଣ୍ଡ ରେଞ୍ଜ ଯଦି ରଖିଲି, ଏପଟେ ଏଠି ଲଗେଇଦେଲି, ଦେଖାଯାଉଛି? ଏଠି ରଖିଲି, ସମୀର ଭାଇ, କେତେ ଦେଖୁଛି? କେତେ ଦେଖୁଛି? 546। ଆର ପଟେ ଲଗେଇଲି, କେତେ ଦେଖୁଛି? 546। ଦି ପଟେ ସେମ୍ ଦେଖୁଛି। ଅଲମୋଷ୍ଟ ସବୁ ଫୋନ, ତମ ଫୋନ ବି ସେଇ ସମାନ ଦେଖଉଥିଲା ହେଲା, ତୁମ ଫୋନ ବି ସେଇ ସମାନ ଦେଖଉଥିଲା, ସମାନ ଦେଖଉଥିଲା। ଏ କିନ୍ତୁ ଡିଫରେନ୍ସ, ଯଦି ଗୋଟେ ପଟେ 546 ଦେଖୁଛି, ଗୋଟେ ପଟେ 2 ଦେଖୁଛି, ତାହେଲେ ଆମେ ତାକୁ କଣ କହିବା, ମତେ କୁହ ଆଜ୍ଞା? କଣ ଅଛି ସେଟା ଖରାପ? ମାନେ ଖରାପ ତ ଅଛି, ତାକୁ ଆମେ କଣ କହିବା?
ଆର ପଟର କନେକ୍ସନ କଟିଯାଇଛି।
ଗୋଟେ ପଟେ 546 ଦେଖୁଛି, ଆର ପଟେ 2 ଦେଖେଇଲା, କଣ ଅଛି? ସର୍ଟ ଅଛି। କାହିଁକି ନା ମଲ୍ଟିମିଟର ପ୍ରୋ ଯୋଡ଼ିଦେଲେ ଆମର 2 ଦେଖୁଛି, ସର୍ଟ ଅଛି, ଏଟା ସର୍ଟ। ଆଚ୍ଛା, ସର୍ଟ ଥିଲେ କଣ ସର୍ଟ ଥିବ? ସେଇ ଲାଇନରେ ଯାହା ବି କମ୍ପୋନେଣ୍ଟ ଥିବ, ସେଟା ସର୍ଟ ଥିବ। ତାକୁ ଆମେ ଟ୍ରେସିଂ କରିବାକୁ ପଡିବ। ଟ୍ରେସିଂ କେମିତି କରିବା, ସିନା ଟିକେ ଦେଖିବା। ତ ସର୍ଟ ଗୋଟେ ପଟେ 540 ଦେଖେଇଲା, ଆର ପଟେ ଦେଖିଲା 2, ସେଟା ହେଲା ସର୍ଟ। ଗୋଟେ ପଟେ 540 ଦେଖେଇଲା, ଆର ପଟେ ନୋ ଭ୍ୟାଲୁ, ସେଟା କଣ ଆମେ କହିବା? ଗୋଟେ ପଟେ 540 ଦେଖେଇଲା, ଆର ପଟେ କିଛି ଦେଖେଇଲାନି, ତାକୁ କଣ କହିବା ଆମେ?
ସେଟା ସେଇଟା କନେକ୍ସନ କଟିଯାଇଛି।
କନେକ୍ସନ କଟି ଯାଇଛି, ଓପେନ। ଓପେନ କଣ? ଲାଇନ ଓପନ ହେଇଯାଇଛି। ତ ସେଠି ଆମେ କଣ କରିବା? ଯୋଉ ଲାଇନଟା ମୋର ଏଇ ଯୋଉ ଏପଟ ଇଏରୁ ମଝିରୁ ସେପଟ କୂଳରୁ ଏପଟକୁ ଯୋଉ ବ୍ରିଜଟା ଅଛି, ମଝିରେ ବ୍ରିଜ କିଛି ଭାଙ୍ଗି ଯାଇଛି। ତ ବ୍ରିଜ ଭାଙ୍ଗି ଯାଇଛି ମାନେ ମୁଁ ବ୍ରିଜ ଏପଟେ ଗୋଟେ ଜମ୍ପର ମାରିବାକୁ ପଡିବ, ଏପଟେ ଗୋଟେ ଜମ୍ପର ମାରିବାକୁ ପଡିବ। ତ ଜମ୍ପର ଆମେ ଦବା। ତ କୋଉଠୁ ମାଗିଛି? ମୁଁ ଯଦି ଆସୁଛି ସେପଟୁ, ଧର ଗୋଟେ ଇଏ ଅଛି ଏଠି ସମୀର, ଏଠୁ ମୋ ପାଖରେ ଗୋଟେ ବ୍ରିଜ, ଦିଟା ବ୍ରିଜ ଅଛି, ଦିଟା ବ୍ରିଜ ଅଛି। ତ ମଝିରେ କଣ ଅଛି? ମଝିରେ ଗୋଟେ ବ୍ରିଜ, ଆଉ ଗୋଟେ ବ୍ରିଜ ଅଛି। ତ ମଝିରେ ବ୍ରିଜ, ଏଠି ଧର ଗୋଟେ ରେଜିଷ୍ଟର ଅଛି, ଆଉ ଗୋଟେ ରେଜିଷ୍ଟର ପାଖରୁ ଗୋଟେ କଏଲ ଅଛି। ତ ମୁଁ ଦେଖିବି ସେଠୁ କଏଲ ପାଖକୁ ବିବି ଆସୁଛି ନା କଣ୍ଟିନ୍ୟୁଟି ବୋର୍ଡରେ, କଣ୍ଟିନ୍ୟୁଟି ବୋର୍ଡରେ ଆସୁନାହିଁ। ତାପରେ ସେଠି ଯଦି କଣ୍ଟିନ୍ୟୁଟି ଆସୁଛି, ତାହେଲେ ଆଉ ଟିକେ ଆଗକୁ ଯିବି, କୋଉଠି ରେଜିଷ୍ଟର ଓପନ ଅଛି ନା କଏଲ ଓପନ ଅଛି। ତ ସେଠି କଣ କରିବି? ମୁଁ ଡାଇରେକ୍ଟ ଦିଟା ଯୋଉ ବ୍ରିଜ ଥିଲା, ମୁଁ ଡାଇରେକ୍ଟ ଗୋଟେ ବାଇପାସ୍ କରିଦେବି, ଏଠି କରିଦେବି, ଜମ୍ପର ଗୋଟେ ମାରିଦେବି, ହେଇଗଲା। ତ ଯଦି ସର୍ଟ ଅଛି ସେଇ ଲାଇନରେ, ଯଦି ପାରାଲାଲ କାପାସିଟର ଥିବ, ସେଠୁ ଗୋଟେ ସର୍ଟ ଥିବ। ଏଇଟା ହେଲା ପାଠ। ତ ସେଇ ଜିନିଷଟାକୁ ଏଇଟା ହେଲା, ଏତିକି ହେଲା ପାଠ। ଏଇ ଜିନିଷ ଆମେ ଯୋଉଟା ବେସିକ ପାଠଟା, ଏଇଟା ବେସିକ, ଏଇଟା ଟୋଟାଲ ବେସିକଟା। ଆଉଟ ଅଛି ହେଲା, ଏସପିଏ କାର ଆଉଟ, ପ୍ଲସ୍ ମାଇନସ୍ ଯିବ, ଏଠି ଯିବ।
ଆଉଟା ଯିବି କି?
ଯୋଉଟା ଗୋଟେ ମାଇଲେ ଆସିବ ନା। ଚଲ, ଏଇଟା କୋଉଠି? ଏପଟୁ ମଝି କଣ? ହଁ, ଦେଖ ଏଠି କଣ ଲେଖା ହେଇଛି ଭାଇ? ଆଇସି ର ନମ୍ବର କଣ ଲେଖା ହେଇଛି?
AW
audio amplifier ଆଇସି ହେଲା, ଅଡିଓ ଆମ୍ପ୍ଲିଫାୟର AW8736 ହଉଛି ତାର ଆଇସି ର ନମ୍ବର। ତ ଏ ଆଇସି କି ଆମେ କାମ କରିବା ପାଇଁ ଯାହା ଯାହା ଦରକାର, ସିମ୍ପଲ ଷ୍ଟେପ। ମୋର କିଛି ମନେ ରଖିବା ଦରକାର ନାହିଁ, କିଛି ମନେ ରଖିବା ଦରକାର ନାହିଁ। ତମେ କିଛି ଷ୍ଟୋର କରନି। ନର୍ମାଲି VPH, V bus, V bate, VREG, serial data, INT, GPIO, ଏଇଗୁଡ଼ା ସବୁ ମନେ ରଖିବ। ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ। ତ ଆମେ କଣ କରିବା? ଆମେ କଣ ଶିଖୁଛନ୍ତି? ଆମେ ସର୍କିଟ ରିପେୟାର କରୁଛନ୍ତି ଥୋଡ଼ି ନା, ଆମେ ମୋବାଇଲ ରିପେୟାର କରୁଛନ୍ତି। ତ ଏ ଆଇସି କି କାମ କରିବା ପାଇଁ କଣ କଣ ଫଙ୍କସନ ଆମେ ସେଗୁଡ଼ା ଦେଖୁଛନ୍ତି। ତମେ କଣ ଏଥିରେ କଣ କାପାସିଟର ଇଏ କରୁଛ ନା କଣ? ଆମେ ଖାଲି ଚେକ୍ କରୁଛନ୍ତି ଏ ଆଇସି କି ସପ୍ଲାଇ ଆସୁଛି ନା। ଯଦି ନ ଆସୁଛି, ସିଧା ଆମେ ଗୋଟେ ଜମ୍ପରଟେ ମାରୁଛନ୍ତି, କିମ୍ବା ସର୍ଟ ଅଛି, ସର୍ଟଟାକୁ ଆମେ ତାଡ଼ି ଦଉଛନ୍ତି। ଆଉ କଣ କରୁଛନ୍ତି? ଏତିକି ତ କାମ କରୁଛନ୍ତି। ତ ଏତିକି ମୁଣ୍ଡରେ ନ ପଇସାରେ କଣ ଅଛି? ତ ଯଦି ଆମେ ଦେଖିବା, A3 B3 କି ଦରକାର କଣ? VPH। କଣ? A3 B3 କି ଦରକାର VPH। ଯୋଉ ଆମେ ଲାଟେଷ୍ଟ ସର୍କିଟ ଦେଖିଥିଲେ, ଭଲସେ ମନେ ପକା। ସେଠି କଣ ଥିଲା ନା ଗୋଟେରେ VPH ଆସିଲା, VSOS, VSOS। ତ ଆର ପଟେ କଣ ଗୋଟେ ଫିଡବ୍ୟାକ କଏଲ ଦେଇକି ଯାଇଥିଲା। ଭଲସେ ମନେ ପକା। ଏ ଜାଗାରେ ଫିଡବ୍ୟାକ କଏଲ ନାହିଁ।
ନାହିଁ।
ଏ ଜାଗାରେ ଫିଡବ୍ୟାକ କଏଲ ନାହିଁ। ବୁଝିହେଲା? ଦିଟା ପଏଣ୍ଟ, ଗୋଟେ A3, ଗୋଟେ B3। Clear? VPH କେତେ ଭୋଲ୍ଟ ଆସିବ? 3.7। ତାପରେ D2 C1, ଏଟା ଯେହେତୁ ବଲ୍ ଆଇସି, D A B C D ଅଛି, D2 C1, ଏଟା କଣ ଭାଇ?
କାପାସିଟର।
ସିରିଜ ନା ପାରାଲାଲ?
ସିରିଜ।
ସିରିଜ। ତ ସିରିଜରେ ଆମର ଦି ପଟେ କଣ ଦେଖିବ? GR ଦେଖିବ। କ୍ଲିୟର? GR ଦେଖିବା ଦରକାର। ଯଦି ତାପରେ ବି GR ଦେଖୁଛି, ସେ କାପାସିଟର ଭ୍ୟାଲୁ ମୁଁ ଚେକ୍ କରିଦେବି। ମୋ ପାଖରେ ମଲ୍ଟିମିଟର ଅଛି, କେତେ ଭ୍ୟାଲୁ ଅଛି। ଓକେ, କ୍ଲିୟର? କ୍ଲିୟର ନା କଣ?
Clear, sir.
ତାପରେ ଯିବା C2P C2N, C2P C2N, ଯୋଉଟା କି B1 B2 D1, ମଝିରେ ଦିଟା କଣ ଗୋଟେ କାପାସିଟର ଅଛି। କଣ ସେଟା ସିରିଜ ନା ପାରାଲାଲ?
ସିରିଜ।
ସିରିଜ ଅଛି। ଦି ପଟକୁ ଭ୍ୟାଲୁ ଦେଖିବ। ଯେହେତୁ ସିରିଜ ଅଛି, ତାକୁ ଆମେ ପକେଇବା। ସିରିଜ ଅଛି ମାନେ ଆମେ ପକେଇବା। ସେଗୁଡ଼ା ସହଜରେ ଖରାପ ହୁଏନି। କ୍ଲିୟର? ସେଗୁଡ଼ା ସହଜରେ ଖରାପ ହୁଏନି। ତାପରେ କଣ ମୁଣ୍ଡ ବସି ସମୟରେ? ତାପରେ INP ମନେ ପକାଅ, INP INN, ସେଠି ମନେ ପକାଅ କଣ ଲେଖା ହେଇଥିଲା? ମନେ ପକାଅ ସେଠି। ମନେ ପଡୁନି? କାହାର ମନେ ଅଛି? ତୁମେ ଟ୍ରେସିଂ କରୁଥିଲ, କାହାର କଣ ମନେ ପକା। AU କଣ ଗୋଟେ ଥିଲା? AU।
AUL ଥିଲା।
ହଁ, ଠିକ। ତ ସେଠି ମଝିରେ କଣ ଥିଲା? କଣ ଥିଲା? ସିରିଜରେ କଣ ଥିଲା?
ଦିଟା।
ସିରିଜରେ ଦିଟା କାପାସିଟର ଥିଲା, ମନେ ପଡୁଛି? ସେଟା ଆସିଥିଲା କୋଉଠୁ? କୋଡେକ୍ ସେକ୍ସନ, ଅଡିଓ ପାୱାର ଆଇସି ଆସିଥିଲା। ମନେ ପକାଅ। ବୁଝିପାରୁଛ? ମୁଣ୍ଡ ବସିଛି ଏଠି ସେଇ ଜିନିଷ। ଓକେ, ଏବେ ଆକୁ ଯିବେ, ଏଠୁ କୋଉଠି ଅଛି? ଯେହେତୁ CDC ଲେଖା ହେଇଛି, ସେଥିରେ AU ଲେଖା ହେଇଥିଲା, ଏଠି CDC ଲେଖା ହେଇଛି। ପାୱାର ଆଇସି ଦେଖିବ ମାନେ ଏନେବୁଲ। ଇଏ ମାନେ କଣ? ଏନେବୁଲ ଲାଇନ, ଏନେବୁଲ ଯିବ। ଏନେବୁଲ କୁଆଡେ? ଦିଟା ଯାକ ଯାଉଛି। ଏଠି ଆମର 16 ନମ୍ବର ବାହାରିଲା, 9 ନମ୍ବରକୁ ଯାଇଛି। ଚାଲ, 9 ନମ୍ବର ଯିବ। ଏଟା କଣ? ଏନେବୁଲ କିଏ ଦବ? CPU। ଠିକ। ଦେଖିଲେ ଏଟା କଣଟା? CPU। ବହୁତ ଭଲ ଅଛି CPU। Clear? ମୁଣ୍ଡରେ ବସିଲା? ଡ୍ରଇଂ କର, ଡ୍ରଇଂ। ଚାଲ ଆଗକୁ ଚାଲ, ଫଟାଫଟ ଚାଲ, ରାତି ପାଇଯିବ। ଚାଲ ଏପଟୁ ଚାଲ। ଗ୍ରାଉଣ୍ଡ ଦେଖ, ଭଲସେ ମନେ ପକା, ତଳ ଗୁଡା ସବୁ ଗ୍ରାଉଣ୍ଡ ଥିଲା, ପାଞ୍ଚ ଛଅଟା ଖଣ୍ଡେ ଗ୍ରାଉଣ୍ଡ ଥିଲା, ମନେ ପଡୁଛି? ଚାଲ ଆଗକୁ ଚାଲ। Voltage out positive, voltage out negative. Coil ଦିଟା ଦେଖି ଯାଉଛି, କିଛି ଟେନସନ ନବାର ନାହିଁ। ଯଦି ଆଚ୍ଛା, GR ଯଦି ନବା, ତଳେ ଯଦି GR ଦେଖଉନି, ମୁଁ ଯୋଉ ତମକୁ କହିଥିଲି ଜଙ୍କସନ ବ୍ରିଜ, ତ ଏପଟେ ଯଦି ଜିଆର ଦେଖୁନି, ତାହେଲେ ଏପଟେ ଜିଆର ଦେଖୁଛି ସିଧା ହେଲା। କ୍ଲିୟର? ଚଲ। ଆଚ୍ଛା, ଉପରେ ପିଭିଡି ଅଛି, ତାର ଫୁଲ ଫର୍ମ ଜାଣିବା ଆମର ଦରକାର ନାହିଁ। ଗୋଟେ ପାରାଲାଲ କାପାସିଟର ଅଛି, ତାକୁ ଆମେ ଦରକାର। ସିଏ କହୁଛି ଏ ସର୍କିଟ କି ମତେ କଣ 4.4 ମାଇକ୍ରୋଫାରାଡ କାପାସିଟର ଦରକାର, ତାକୁ ଦେଇଦିଅ, ସେ କାମ କରିବ। ହେଲା, ସିଏ ଏତେ କଥା ଜାଣିନି, ମତେ ଏତିକି ଦରକାର। ମୋଠୁ 5000 ଟଙ୍କା ନେଇଥିଲୁ, ମତେ 6000 ଟଙ୍କା ଦରକାର। ସିଏ କହୁଛି ଏତିକି ମତେ ଦେଇଦିଅ, ମୁଁ କାମ କରିବି, ଯଦି ନହେଲେ ମୁଁ ଶୋଇପଡ଼ିବି। ହେଲା, କାମ ସରିଲା ଏତିକି। କ୍ଲିୟର ନା କଣ? ବୁଝିପାରିଲ? ଏଇଭଳିଆ ଟ୍ରେସିଂ କରି। ଆଚ୍ଛା, ତମେ ଯଦି କହିବ ମୁଁ ଏଇ କାପାସିଟରଟା କୋଉଠି ଲାଗିଛି, ରେଜିଷ୍ଟର କଏଲଟା କୋଉଠି ଲାଗିଛି, ଜାଣିପାରିବ ତ? ଚଲ, ଆଗକୁ ଚାଲ, ଆଗକୁ ଚାଲ, ଫଟାଫଟ ଫଟାଫଟ, ଲେଟ୍। ଆନାଲଗ ମାନେ ଏଇଟା ଯୋଉ ସର୍କିଟ, ଡିଜିଟାଲ ମାନେ ଯୋଉଟା ଆମର କ୍ଲକ୍ ଇଏ ସିପିୟୁ ସହିତ ପାୱାର ସହିତ ଯୋଗାଯୋଗ ଅଛି, ଯୋଉଟା ଆମର J320, 320 ବି, ଜିଓ 320 ବି, ତାକୁ ଅରିଜିନାଲ ମାଇକ୍ ପକେଇଲେ କାମ କରୁଛି। ହେଲା, ତ ସେଇଟା ତ ଏଇଟା ହେଲା ମାଇକ୍ ସେକ୍ସନ, ପାୱାର ଆଇସିର ମାଇକ୍ ସେକ୍ସନ। କଣ ଲେଖା ହେଇଛି ଏଠି? ଦେଖାନ୍ତୁ। ସିଡିସି ଲେଖା ହେଇଛି। ପୁରା ନିଅ ସେଠି ମାଇକ୍ ଦେଖ।
ଉପରେ ସିଡିସି ଦେଖ।
ଏଟା କମା, ଟିକେ କମା ଛୋଟ କର। ଏଟା ସାଇଡ କର, ଏଟା ସାଇଡ କର।
ହାଉସ କିପିଂ ଲାଇନ।
ଏଟା ସାଇଡ କରିଦିଅ।
ସିଡିସି।
ହଁ, ଆଉ ଟିକେ କମା, ଜୋର କମା।
ବାସ୍।
କଣ ଲେଖା ହେଇଛି? କଣ ଲେଖା ହେଇଛି? ସିଡିସି ମାନେ କଣ? କଣ ଜାଣିପାରୁନ? ସିଡିସି ମାନେ କଣ? କୋଡେକ ମାନେ କୋଉ ସେକ୍ସନ? ରୁହ, କୋଡେକ ମାନେ କୋଉ ସେକ୍ସନ ଆଜ୍ଞା?
ସ୍ପିକର।
କୋଡେକ ମାନେ ଅଡିଓ ସେକ୍ସନ ହେଲା। କୋଡେକ ମାନେ ଅଡିଓ ସେକ୍ସନ ହେଲା।
ଆଜ୍ଞା।
ଏଟା ହେଲା ମାଇକ୍ ବାଉଜ ଲାଇନ। ଏଠି ଆମର ବାଉଜ ଦେଖ, 1 ଯାଇଛି, 2 ଯାଇଛି, ମାନେ ଦିଟା ମାଇକ୍ ହେଲା। କ୍ଲିୟର? ଏଟା ଆସୁଛି ଆମର ପାୱାର ଆଇସି। ଚାଲ, ପୁଣି ଚାଲ। ଏ ଢୁକୁନି ମୁଣ୍ଡ। ହଁ, ଚલો, ଆମର କୋଉ ଲାଇନ ଦରକାର ଦାଦା? ବାଉଜ ଲାଇନ କେତେ ଜିଆର ଦେଖୁଛି, ଆମେ ଜିଆର ଦେଖିବା ନା। ଚଲ, ଜିଆର କୋଉଠି? ବାଉଜ ଲାଇନ ଖୋଲ, ଖୋଜୁନ। ବାଉଜ ଲାଇନ, ମାଇକ୍ ପଜିଟିଭ ଲାଇନ। ଏଟା କଣ ଅଛି? ସ୍ପିକର ସ୍ପିକର ଏଟା କୋଉ ସେକ୍ସନ? କୋଉ ସେକ୍ସନ? ସ୍ପିକର କୋଉ ସେକ୍ସନ? ଦାଦା ଗୀତ ବାଜିବ କହୁନ, ଏବେ ବା ଗଲା, ଗୀତ ବାଜିବ। ରିଙ୍ଗର। ଆଚ୍ଛା, GRF C12 SEL, ଏଟା କୋଉ ସେକ୍ସନ ମତେ କହିଲ?
Graphics.
Graphics, graphics serial.
Network, RF network ହେଲା। RF switch. ଚାଲ, ଜୁମ୍ କମା, ଉପରୁ ଚାଲ, ଉପରୁ ଚାଲ। ଜୁମ୍ କମା।
ଆପଣ ଜୁମ୍ କମା।
ଏ ଆଚ୍ଛା, USB PMI data plus data minus, ଏଟା କୋଉ line?
Power.
Data plus data minus କୋଉ ଲାଇନ ଦାଦା?
Charging.
Data communication, data ହେଲା। ତାପରେ ଏଠି ବାଉଜ ଲାଇନ ଅଛି, କେତେ ଜିଆର ଦେଖେଇବ? କେତେ?
2.8। ନା, 0 407।
407, 407 ଜିଆର ଦେଖେଇବ।
407 ଟ୍ରକ।
407 ଜିଆର ଦେଖେଇବ, ହେଲା।
0.407।
ହଁ, ଜିଆର ଦେଖେଇବ। ପ୍ଲସ୍ କନେକ୍ସନ ଦେଖ, ପ୍ଲସ୍ କନେକ୍ସନ କୋଉଠି ଅଛି? ସବୁ ଶୋଇ ପଇଲେଣି, ଏସିଟା ବନ୍ଦ କରିଦିଅ।
ସେଇଟା।
ସବୁ ପୁରା ଝାଳ ମାଳ ହେଲେ ଟିକେ ବାଉଳି ଚାଳିବେ।
488।
488। ଇଏ ବାବୁ ଶୋଇ ପଇଲେଣି, ୟାକୁ ଏ ନିଦ ମାଇଲାଣି।
ମାଇକ୍ ତ।
ହଁ, କହୁନ, 488, 489।
ହଁ, କହୁଛି ସାର୍।
ହେଲା, ଏତିକି ଜିଆର ଦେଖିବା କଥା, ଜାଣିପାରିଲ? ଜିଆର ଯଦି ଏତିକି ନ ଦେଖିବ, ତାର ଫଲ୍ଟି ଅଛି। ଫିର ବି
14 ନମ୍ବର ପିନ୍, 15 ନମ୍ବର, 13 number pin.
Minus connection ଆମେ ଦେଖିଲେ, ମାଇନସ କନେକ୍ସନ ଗ୍ରାଉଣ୍ଡ, କିନ୍ତୁ ଏଠି ମାଇନସ କନେକ୍ସନ କୁଆଡେ ଯାଇଛି ଦେଖ, ଭଲସେ ଫୋକସ କର। ସିଏ ଯାଇଛି ପାୱାର ଆଇସି, ପାୱାର ଆଇସି ର ମାଇନସ କନେକ୍ସନ ଯାଇଛି, କିନ୍ତୁ ତାକୁ ଗ୍ରାଉଣ୍ଡ ଦେଲେ ଚଳିବ। ସେଥିପାଇଁ 400 ଆକ୍ଚୁଆଲି ପିକ୍ ଦେବା କଥା କିମ୍ବା 2 ଦେଖିବା କଥା, ସେ ଦେଖେଇଛି 489। ତ ମାଇକ୍ ମାଇନସ କନେକ୍ସନ ଏଟା ଆମର ଯାଇଛି, ମାଇନସ କନେକ୍ଟ ପାୱାର ଆଇସି ର ମାଇନସ କନେକ୍ସନ ଆସିଛି, ତାକୁ ଗ୍ରାଉଣ୍ଡ ଦେଲେ ବି ଚଳିବ। ଯଦି କାମ ନ କଲା, ତାହେଲେ ସେଇଠୁ ସମ୍ପର୍କ କରିବେ। ବୁଝିଗଲା? ମୁଣ୍ଡ ବସିଲା ନା କଣ ସରିଗଲା?
ବୁଝିଲା ସାର୍, ବୁଝିଲା।
ଏଁ, କଣ ସୁଇଟେବଲ ହଉଛି ତ? ଚାଲ ଚାଲ ଚାଲ, କ୍ଲିୟର ମାଇକି?
Clear.
ଆଉ ଗୋଟେ ସେକ୍ସନ ଯିବା, ଫଟାଫଟ ଚାଲ, ଫଟାଫଟ ଚାଲ। ପଢ କି ନ ପଢ, ଆମେ ଗାଇ ଦେଇଯିବା। ଆଉ ବହୁତ ଟାଇମ ଲେଟ୍ ହେଇଗଲାଣି, 8 ତାରିଖ ହେଲାଣି ଆଉ।
କିନ୍ତୁ ହେଇଗଲା, ଟାଇମ୍ ହେଇଗଲା, ପଠେଇଦେବେ।
ତାପରେ ପୁଣି ସବଟ୍ରାକ୍ଟ କରିବା ନା। ଆଉ କୋଉ ସେକ୍ସନ ଯିବା?
ଲାଇଟ୍ ନାହିଁ, ଲାଇଟ୍।
ଚଲ, ଲାଇଟ୍ ସେକ୍ସନ ଚଲ।
LED sir.
କଣ ଏଲଇଡି ଲେଖା ହେଇଛି କହୁନା, ଖାଲି ଅ ଆ ପଢିଲା ଭଳିଆ ହଉଛ।
LCD PWM ଅଛି।
ଏଲଇଡି କୋଉଠି ଲେଖା ହେଇଛି? ଏଲସିଡି ଲେଖା ହେଇଛି, ଏଲଇଡି କୋଉଠି ଲେଖା ହେଇଛି?
କ୍ୟାଥୋଡ ଆନୋଡ ଲେଖା ହେଇନି, ଏ ଏନ୍ ଏ ଆଉ କେ ଲେଖା ହେଇନି।
କୋଉଠି କୋଉଠି?
ଏଇଠି ସମସ୍ତେ TV.
Anode cathode, LED A, LED K। ତ ଲାଇଟ୍ ସେକ୍ସନ ପୂର୍ବରୁ ଆମେ ଫାର୍ଷ୍ଟ ଗ୍ରାଫିକ ଦେଖିବା, ହେଲା? ଗ୍ରାଫିକ।
Okay bro.
ଆସୁନି, କଣ ଦେଖିବ? ଡିସପ୍ଲେ ଧଳା ହେଇଯିବ କିମ୍ବା ଜମା କିଛି ଆସିବନି, ନାଇଁ କି? ତ ଲାଇଟ୍ ଯେହେତୁ ଗ୍ରାଫିକ ନ ଆସୁଛି, ତ ଫାର୍ଷ୍ଟ ଫୋକସ ଆମର କଣ ରହିବ? ହାର୍ଡୱେର ସଲ୍ୟୁସନ ଖୋଲ ଗୋଟେ, ଯାହା ବି ଖୋଲ, ନେଟୱାର୍କ କାଟ କାଟ, ନେଟୱାର୍କ କାଟ।
କାଟିଦିଅ, କାଟିଦିଅ।
ଥାଉ ଥାଉ ଥାଉ। ଆଚ୍ଛା, ତ ଗ୍ରାଫିକ ଯେତେବେଳେ ଆସିବନି, ଆମେ କୋଉଟାକୁ ଫୋକସ କରିବା? ଏଇଟା ଆମର କଣ? B2B connector. ଏଇଟା ଆମର ଡିସପ୍ଲେ କନେକ୍ଟର। ତ ଡିସପ୍ଲେ କନେକ୍ଟର ଆଉ ଟିକେ ଜୁମ୍ କର ଏଇ କନେକ୍ଟରଟା, ଆଉ ଟିକେ ଉପରକୁ ନିଅ। ଓକେ, ରୋ ରୋ ରୋ। ତ ଯୋଉ କନେକ୍ଟରଟି ଅଛି, କନେକ୍ଟର ଉପରେ ପାଞ୍ଚଟା ଯୋଉ କମ୍ପୋନେଣ୍ଟ ଅଛି, ତାକୁ ଆମେ କଣ କହିବା?
ପ୍ୟାକେଜ।
କଣ ପ୍ୟାକେଜ କହିଲେ? ତାର କାମ ହେଲା ସେ ଖାଲି ପାସ୍ କରୁଛି, ଏପଟକୁ ଯିବ, ସେପଟକୁ ଯିବ। ତାକୁ ଆମେ ଜମ୍ପର ମାରିପାରିବା ନା ମାରିପାରିବାନି? କଣ ଏ କେହି କହୁନ, କଣ ମାରିପାରିବା? କଣ ଦାଦା, ବୁଝିପାରୁନ? ପ୍ୟାକେଜ କଏଲକୁ ଜମ୍ପର ମାରିପାରିବା, ତାକୁ ଆମେ ମାରିପାରିବା, ହେଲା? ତ ଯେତେବେଳେ ଗ୍ରାଫିକ ନ ଆସିବ, ଆମେ ଏଠି ତାକୁ ଦେଖିବା ଭୋଲ୍ଟେଜ କେତେ ମିଳୁଛି। ଭୋଲ୍ଟେଜ ଗ୍ରାଫିକ ପାଇଁ ଭୋଲ୍ଟେଜଟା ଆକ୍ଟିଭେଟ ହଉଛି ନାହିଁ। ସେକେଣ୍ଡ ଆମର VSP VSN, voltage supply positive, voltage supply negative। ଏଟା ଆମର ଗ୍ରାଫିକ ସେକ୍ସନକୁ ଆକ୍ଟିଭେଟ ହେବା ପାଇଁ +5 volt, -5 volt, +5 volt, -5 volt, plus reset line, plus reset line, ID line, ହେଲା? ତାପରେ କଣ? ଟି ମାନେ ଟିୟରିଂ ଇଫେକ୍ଟ। ତ ଗ୍ରାଫିକ ପାଇଁ ଏତିକି ଏତିକି ଲାଇନ ସବୁ ଦରକାର। ତାପରେ ବିପି ଲାଇନ ଚେକ୍ କରିବାକୁ ପଡିବ। ଗ୍ରାଫିକ ଆକ୍ଟିଭେଟ ହେଲା ପରେ ଯାଇକି ଲାଇଟ୍ ଆକ୍ଟିଭେଟ ହବ। କାରଣ ଆଗରୁ ଯୋଉ ଫୋନ ଗୁଡା ଆସୁଥିଲା, ସେଥିରେ କଣ ହଉଥିଲା ନା ଗ୍ରାଫିକ ହେଇଯାଉଥିଲା, ଲାଇଟ୍ ସେକେଣ୍ଡ ଆକ୍ଟିଭେଟ ହଉଥିଲା। କିନ୍ତୁ ଏବେ ଗ୍ରାଫିକ ଆକ୍ଟିଭେଟ ହେଲା ପରେ ଲାଇଟ୍ ଆକ୍ଟିଭେଟ ହଉଛି। ତ ଏବେ ଦେଖିବା ଆମେ ସ୍କିମାଟିକ। ଏବେ ଦେଖିବା ଆମେ ସ୍କିମାଟିକ କନେକ୍ଟର।
ଆଜ୍ଞା।
ଏଟା ହେଲା ଡିସପ୍ଲେ କନେକ୍ଟର। ତ ଡିସପ୍ଲେ କନେକ୍ଟରରେ ଆମେ ଫାର୍ଷ୍ଟ ଦେଖିବା ଗ୍ରାଫିକ ଯଦି ଆସୁନି କଣ? VIO 28 number pin ନା 28 ନା 29?
I O
28 number pin. 28 number pin ରେ କେତେ ଭୋଲ୍ଟେଜ ମିଳିବ?
1.8।
1.8, ଯୋଉଟା ଆମର VIO। VIO କେତେ?
Voltage.
କେତେ ଭୋଲ୍ଟେଜ?
1.8।
1.8। ସେକେଣ୍ଡ କଣ ଚେକ୍ କରିବା?
VS positive, VS negative.
କଣ? VSP। VSP ର ଫୁଲ ଫର୍ମ କଣ? VSP VSN full form କଣ?
Voltage sense positive.
ହଁ, ଏଠି କେତେ ମିଳିବ?
5 volt.
+5 minus 5.
ହଁ, +5 volt, -5 volt, ହେଲା?
ଆଜ୍ଞା।
ତାପରେ କଣ ଅଛି?
ID sir.
Ground ଅଛି, ତାପରେ ଅଛି RST।
Reset.
Reset line.
Reset କିଏ ଦବ? ରିସେଟ୍ ଦବ CPU। ତାପରେ
ID.
ID IDO।
D
LCD ID, ଏଟା କିଏ ଦବ ମତେ କୁହ?
ID sir lead ଅଛି।
LCD ID ନାହିଁ, ୟୁଜ ହେଇନି। LCD ID use ହେଇନି। ଟି LCD ଟି।
ଆଜ୍ଞା।
ଟି ମାନେ କଣ? ଟି ଫୁଲ ଫର୍ମ କଣ? ଟିୟରିଂ ଇଫେକ୍ଟ, ହେଲା? ତାପରେ ଏଟା ହଉଛି ଲାଇଟ୍ ପାଇଁ। ଏଟା ହଉଛି ତିନିଟା ଚାରିଟା ତିନିଟା ଲାଇଟ୍ ହେଲା? ତ ଏଠି ଯଦି ଆମେ ଦେଖିବା, ଫାର୍ଷ୍ଟ ଦରକାର ଆମର 1.8, ଯୋଉଟା କି ଦେଇଛି VRG L6 1.8। ଏଟା କିଏ ଦବ? କେତେ ଆସିବ?
Microhenry.
Voltage କେତେ ଆସିବ?
4.7 microhenry.
Sir, 3.7 2,
3.7।
3.7।
3.72।
3.7 ଆସିବ, ହେଲା? ତ ଏଠି ଆମର 3.7 ଦରକାର। ତାପରେ ଭୋଲ୍ଟେଜ ଦେଖ।
Series.
Series. ତାପରେ ଯିବା ଏସ୍ ଗ୍ରାଉଣ୍ଡ। ସେଟା କଣ?
ଗ୍ରାଉଣ୍ଡ।
Ground.
କଣ?
ପାରାଲାଲ।
ଗ୍ରାଉଣ୍ଡ ଅଛି ସାର୍।
ସେଟା ଗ୍ରାଉଣ୍ଡ ଅଛି, ହେଲା? ତାପରେ ଡାଟା କ୍ଲକ୍, ଏଟା କୋଉଠୁ ଆସିଛି?
CPU.
CPU ରୁ। କ୍ଲିୟର ନା ଦେଖିବା?
C clear.
Clear. ତାପରେ LCD DCEN ଦେଖିଲ, DCEN କିଏ ଦଉଛି?
DCN।
Enable CPU ଦବ। ଫିର ବି ଦେଖିଦିଅ, ଫଟାଫଟ ଦେଖ। ହଁ, ତଳକୁ ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ଗୋଟେ ମାରିଦେଲେ ଆର ପଟ ଆସିବ। ମଝିରୁ ରଖୁନ, ମଝିକି ରଖ, ମଝିରୁ ମାରୁନ, ମଝିରୁ ତଳକୁ ନିଅ, ସାଇଡରୁ କାଇଁ ତଳକୁ ନଉଛ?
ଲେଟର ଉପରେ।
ଏ ଗୋଟେ ଜାଗା ସିରିଜ ନା ପାରାଲାଲ କାପାସିଟରଟା?
କଣ?
ସାର୍, ଏଟା ପାରାଲାଲ।
ସମୀର କୁହ। ହଁ, ତାପରେ ଏତିକି କାମ ସରିଲା। ତ ଏତିକି ଆମକୁ ଦେଇଦେଲେ ଆମର +5 ଭୋଲ୍ଟ, -5 ଭୋଲ୍ଟ ବାହାର କରିବ। ହେଲା? ଯଦି ନ ବାହାରୁଛି, ସିମ୍ପଲି ଆଇସି ଚେଞ୍ଜ। ତାପରେ ଯଦି ନ ବାହାରୁଛି, ଲାଇନ୍ ଟ୍ରେସିଂ। କଣ ବୁଝିଲ? ଯଦି ଫାଷ୍ଟ ଆମେ କଣ କରିବା? ଆଇସି ଚେଞ୍ଜ। ଥୋଡ଼ି ନା ଆମେ ଟ୍ରେସିଂ କରିବା। ଆଉ କିଏ କାମ ଧନ୍ଦା ନାହିଁ, ସେ ବସିକି ଟ୍ରେସିଂ କରିବ। ମୋବାଇଲ ଇଣ୍ଡଷ୍ଟ୍ରି ପ୍ରୋସେସର କଣ? ମୋବାଇଲ ଇଣ୍ଡଷ୍ଟ୍ରି ପ୍ରୋସେସର କଣ?
Mobile processor.
କଣ ଲାଷ୍ଟଟା କଣ? MIPI full form କଣ? ମୋବାଇଲ ଇଣ୍ଡଷ୍ଟ୍ରି ପ୍ରୋସେସର କଣ ଆଜ୍ଞା? ହଁ, ଆଉ କଣ? ଆଉ କିଏ କହିବ?
ଆଇଟା କଣ କହିବାକୁ ପଡିବ ସାର୍?
ଆରେ, ମିପିର ଫୁଲ ଫର୍ମଟା କ'ଣ?
ଆଇଡି।
ମିପିର ଫୁଲ ଫର୍ମ କଣ? ଲାଷ୍ଟ ଆଇଟା କଣ? Mobile industry processor interface.
Interface.
ଦେଖିଦେଲ ଆଉ।
ହେଲା। DSI full form କଣ? ଡିସପ୍ଲେ ସିରିଏଲ କଣ? ଇଣ୍ଟରଫେସ୍। ଲେନ୍ 1, ଗଳି ନମ୍ବର 2, ଗଳି ନମ୍ବର 2 ହେଲା। ଗଳି ନମ୍ବର 2 ପଜିଟିଭ ନେଗେଟିଭ। କଣ? ପଜିଟିଭ ନେଗେଟିଭ ହେଲା। ଇଏ ଲେନ୍, ଏଟା କ୍ଲକ ଲେନ୍ 3। ବୁଝିହଉଛି? ଇଏ ସିପିୟୁ ର ଆସୁଛି। ହେଲା, ସିପିୟୁ ର ଆସୁଛି।
ଖାଲି ତ ଗପିଲ ବସି, କଣ ଗପୁଛ ଏତେ ସମୟ ହେଲା ବସି?
ପଜିଟିଭ ନେଗେଟିଭ, ପଜିଟିଭ ନେଗେଟିଭ। ଆଉ ଥିଓରି ମୁଣ୍ଡ ପଶୁନି, କଣ କରୁନି। ତାହେଲେ କଣ ଗ୍ରାଫିକ ଆସିବ, ଥିନର ଟିକେ ପକେଇକି ଦେଖିବା, ଲାଇଟ୍ ଟିକେ ପକେଇକି ଦେଖିବା। ଏଫଆଇ ଲୋକ ଆସୁଛି ଆଉ ଲାଇଟ୍ ଆସିବ। ତ ସେଇ ଷ୍ଟେଜରେ ଆମେ ଲାଇଟ୍ ରିପେୟାର କରିବା କିମ୍ବା ଗୋଟେ ଟର୍ଚ୍ଚ ନେଇକି ଲଗେଇବା କି ପଛପଟୁ ଗୋଟେ ଟର୍ଚ୍ଚ ଲଗେଇବା, ଦେଖିବା ଲାଇଟ୍ ଆସୁଛି ଯଦି ଗ୍ରାଫିକ ଦେଖାଯିବ। ତ ଯେତେବେଳେ ଗ୍ରାଫିକ ଆକ୍ଟିଭେଟ୍ ହଉଛି, ଲାଇଟ୍ ଆକ୍ଟିଭେଟ୍ ହଉନି, ତ ଆମକୁ ଦେଖିବାକୁ ପଡେ ଆନୋଡ ଲାଇନ୍, ଏନୋଡ ଲାଇନରେ କେତେ ଭୋଲ୍ଟେଜ ଅଛି। ଏନୋଡ ଲାଇନରେ ସବୁବେଳେ ଲାଇଟ୍ ସେକ୍ସନରେ 5ରୁ 25 ଭୋଲ୍ଟ ବାହାରିବ, 20 ଭୋଲ୍ଟ ଭଳିଆ ବାହାରିବ। ତ ସେତିକି ଭୋଲ୍ଟେଜ ଯଦି ନ ବାହାରୁଛି, ତାହେଲେ ସେଟା ଭୋଲ୍ଟେଜଟା ବୁଷ୍ଟ ହଉନି। ତ ବୁଷ୍ଟ ହଉନି ମାନେ ଆମକୁ ଏ ସର୍କିଟ ଚେକ୍ କରିବାକୁ ପଡ଼ିବ। ତ ଏଟା ଅଛି ସିକ୍ସ ଲେଗ୍ ଆଇସି। ତ ସିକ୍ସ ଲେଗ୍ ଆଇସିରେ 1 ନମ୍ବରଟା ଅଛି ଫିଡବ୍ୟାକ୍। ଫିଡବ୍ୟାକ୍ ମାନେ
ଏଇ ସେକ୍ସନଟା କାଲି ସକାଳେ ପଢ଼ନ୍ତୁ। ମୋ ପାଖେ ଆରି ସେମ୍ ପ୍ରୋବ୍ଲେମ୍ ଗୋଟେ ମୋବାଇଲ ଅଛି।
କୋଉ ଫୋନ ହେଲା?
ସୋନି।
ସୋନି। ସୋନିର ସ୍କିମାଟିକ୍? ହଁ, ସୋନି ହବନି। ଏମଆଇ ଫେମଆଇ ଅଛି। ସୋନି କ'ଣ ଆଣ୍ଡ୍ରଏଡ ନା କିପ୍ୟାଡ?
ଆଣ୍ଡ୍ରଏଡ।
ତାର ସ୍କିମାଟିକ୍ ଅଛି?
ଦେଖିବାକୁ ପଡ଼ିବ ମଡେଲଟା କଣ।
ସେଟା କ୍ୱାଲକମ୍ ନା ମିଡିଆଟେକ୍ ଅଛି, କ'ଣ ଅଛି କି?
ଦେଖିନି, ଖୋଲିକି ଦେଖିଲେ ଜଣା ପଡ଼ିବ। ତାର ସେଇ ଡିସପ୍ଲେ ପ୍ରୋବ୍ଲେମ୍ ଅଛି।
ଡିସପ୍ଲେ ପକେଇଛ, ହେଲାନି?
ନାଇଁ, ଡିସପ୍ଲେ ପକେଇନି ମୁଁ, କିନ୍ତୁ ଡିସପ୍ଲେ ଆସୁନି ତାର।
ସୋନି 6 1.8 କିଏ ଦବ? ପାୱାର ଆଇସି ଦବ। ତାପରେ ଦବ ଭିଏସପି ଭିଏସଏନ। କିଏ ଦବ? କିଏ ଦବ ଜାଣିଛ କି? ଭିଏସପି ଭିଏସଏନ କିଏ ଦବ? ଚିପ। ଭିଏସପି ଭିଏସଏନ ଚିପ।
ବିଏସପି।
ଭିଏସଏନ, ହଁ, ଚିପ।
ଉପରେ ଉପରେ।
ଉପରେ ତମର ସେପଟେ ଅଛି, ଏପଟେ କାଇଁ ଉଡୁଛ? ତମେ କୁଆଡେ ସିଆଡେ ଇଆଡେ କଣ ଉଡୁଛ?
BSN।
ହଁ।
ହଁ।
27।
ହଁ, ଏଇଟା କିଏ କୁଆଡେ ଯାଇଛି?
ସବୁ
18 ଅଛି ସାର୍, 18 ଥିବ।
ଚଲ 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 ଚଲ, ସେ 18 ନମ୍ବରରେ ଚଲ ଗୋଟେ ଯିବ। ଏଇଟା କୋଉଠି ଅଛି? ଯିବ ମଝିକାଣ, ମଝିକାଣ। ଆଉ ଟିକେ ଜୁମ୍ କମା। ଏଇଟା କୋଉ ଆଇସି?
FFB ଏଟା ମାନେ
କଣ?
ଏଇଠି ତ ଅନ୍ୟ ନମ୍ବର ମାନେ ନମ୍ବର କିଛି ନଥାଏ, ତାହେଲେ ଏଇଟା ଗୋଟେ ଭୁଲ ଅଛି। ଏ ନମ୍ବର ଆସିଲା ମାନେ ଆମର ମୋବାଇଲ ଠିକ ଅଛି, ଏଟା ଚୋର ମୋବାଇଲ ନୁହେଁ। ଏଟା ଜାଣିପାରେ, ଏ ନମ୍ବର ଦ୍ୱାରା ଜାଣିପାରିବେ ମୋବାଇଲ କାହାର ଅଛି। ତାଙ୍କର ଆଧାର କାର୍ଡ ଆକ୍ଟିଭେସନ ସବୁ ରହିଥାଏ। ତାପରେ ମ୍ୟାନୁଆଲ ସର୍ଚ୍ଚ। ଏଠି ସିମ୍, ଏଠି ଦେଖିବେ ମୋବାଇଲ ନେଟୱାର୍କ ନହେଲେ ସିମ୍ ଆସିବ। ତାକୁ ଏଇଠି ଦେଖି ରଖନ୍ତୁ ଟିକେ। ଏଟା ହଉଛି ସିମ୍, ଏଟା ହଉଛି ଡ୍ୟୁରିଂ କଲ୍ସ, ମାନେ ଧର ତମର ଡାଟା ଆସୁନାହିଁ, ଏଟା ଭୋଲେଟ ମାରିଦେଲେ ତମେ ଆସିବ। 5 ପଏଣ୍ଟ ଅଛି, ସେଥିପାଇଁ ଆମେ ଫାଷ୍ଟ ନର୍ମାଲ ପଏଣ୍ଟ ଦେଖନ୍ତୁ। ଏଇଟା EMII number ଅଛି। EMI number ମାରିବା ଦ୍ୱାରା ଆମର କଣ ହଉଛି?
IMEI, IMI.
ହଁ, IMEI number ମାରିବା ଦ୍ୱାରା ଆମର ମୋବାଇଲର କଣ ଲାଇସେନ୍ସ ନମ୍ବର ଭଳି ଥାଏ, ସେଇଟା ଲାଇସେନ୍ସ, ମୋବାଇଲ ଲାଇସେନ୍ସ ନମ୍ବର, କିନ୍ତୁ ଆମକୁ ଜଣା ପଡ଼େ ଇଏ ହେଉଛି EMI number. ହଁ, IMI number. ଏ ନମ୍ବର ସର୍ଚ୍ଚ କରିବା ଦ୍ୱାରା ଆମେ ମୋବାଇଲ ସବୁ ଡିଟେଲ ଜାଣିପାରନ୍ତି। ଅଗର ଧର ତମ ମୋବାଇଲ ଧର ହଜିଯାଇଛି, କୌଣସି ଚୋରି ହେଇ, ସେଇ ନମ୍ବର ଦ୍ୱାରା ମୋବାଇଲ ଟ୍ରାକିଂ କରିପାରିବେ। ତାପରେ ହେଉଛି ବେସ୍ ବ୍ୟାଣ୍ଡ ଆଉଛି। ସେଟିଂ ଯାଇକି ବେସ୍ ବ୍ୟାଣ୍ଡ ମାରିବା ଦ୍ୱାରା ଏଇ ଦେଖନ୍ତୁ, ଦେଖ, ଏଇ ନମ୍ବରଟା ମାରିଦେଲି, ବେସ୍ ବ୍ୟାଣ୍ଡ ଆସିଲା। ଏଇ ନମ୍ବର ଜଣା ପଡ଼ିବ ଯେ ଏଇଟା ନମ୍ବର ମଡେଲ କ'ଣ, ଏଇ ନମ୍ବର ହାର୍ଡୱେର ରିଭର୍ସନ ଆସୁଛି, ଦେଖିଲେ? ତାପରେ ଅଛି ମୋବାଇଲ ନେଟୱାର୍କ ନ ଆସିଲେ ସେଟିଂ ଯାଇକି ମ୍ୟାନୁଆଲ ସର୍ଚ୍ଚ କରିବ ବା ଅଟୋ ଆସିବ, ଫେର ମ୍ୟାନୁଆଲ ସର୍ଚ୍ଚ କରିବ। ମ୍ୟାନୁଆଲ ସର୍ଚ୍ଚ କଲା ପରେ ସିମ୍ ନାଁ ଦେଖେଇଦେବ, କୋଉ ନେଟୱାର୍କ ଅଛି ଜାଣିପାରିବେ। ତାପରେ ହେଉଛି MI number, Vivo, Samsung. ଏମ୍ଆଇର *#3646#*#* ଏକୁ ମାରିଲା ପରେ ତମ ସିମ୍ର EMEI number ଦେଖେଇବ। ତା।